ଶେଷରେ ବହୁଚର୍ଚ୍ଚିତ ଅର୍ଚ୍ଚନା ନାଗଙ୍କ ମଉସା ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲିଲେ। ତେବେ କହିଲେ ଏମିତି କଥା ଯାହାକି ଫ୍ରେଣ୍ଡସ୍ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେଣୁ ପାଇଁ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ଗୋଟିଏ ପରେ ଗୋଟିଏ ଅଡ଼ୁଆ ସୂତା ଭଳି ଦିନକୁ ଦିନ ଛନ୍ଦି ହେବାରେ ଲାଗିଛି ଅର୍ଚ୍ଚନା ନାଗଙ୍କ ମାମଲା। ତେବେ ସେ ଭିତରେ ପୋଲିସ ଅର୍ଚ୍ଚନାଙ୍କୁ ରିମାଣ୍ଡରେ ନ ଆଣିବା ବର୍ତ୍ତମାନ ସମୟରେ ମାମଲାକୁ ଆହୁରି ସଙ୍ଗୀନ କରିଛି। ତେବେ ଅର୍ଚ୍ଚନା ମୁହଁ ଖୋଲିଲେ ସରକାର ଭାଙ୍ଗିଯିବ କି, ନହେଲେ କାହାକୁ ଡରୁଛି ପୋଲିସ ବୋଲି ଏଭଳି କିଛି ପ୍ରଶ୍ନ ଉଙ୍କି ମାରୁଛି ଜନସାଧାରଣଙ୍କ ମନରେ। ତେବେ ଅନ୍ୟପଟେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ମାମଲାରେ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କୁ କାଲି ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସୋସିଆଲ ମିଡିଆରେ ଅନେକ ପ୍ରକାର ଭିଡ଼ିଓମାନ ଭାଇରାଲ ହେବାର ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ତେବେ ତା ମଧ୍ୟରୁ ଅର୍ଚ୍ଚନା ନାଗଙ୍କ ମାମଲା ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଚହଳ ମଚାଇଛି। ଗୋଟିଏ ପରେ ଗୋଟିଏ ରହସ୍ୟମୟ ଗୁମର ଖୋଲିଛି ଅର୍ଚ୍ଚନା ନାଗଙ୍କ ବିଷୟରେ। ତେବେ ଏଠାରେ ସେଇ ଅର୍ଚ୍ଚନାଙ୍କ ବିଷୟରେ ମୁହଁ ଖୋଲିଛନ୍ତି ଅର୍ଚ୍ଚନାଙ୍କ ନିଜ ମଉସା। ତେବେ ସେ କ'ଣ ସବୁ କହିଲେ ସେ ସମ୍ପର୍କରେ ଆସନ୍ତୁ ଜାଣିବା। ଅର୍ଚ୍ଚନା ନାଗଙ୍କ ମଉସା କହିଛନ୍ତି ଯେ ସେ ପିଲା ସମୟରୁ ଅର୍ଚ୍ଚନା ନାଗ ବହୁତ ବୁଦ୍ଧିଆ ଥିଲେ ଓ ଭଲ ପାଠ ମଧ୍ୟ ପଢ଼ୁଥିଲେ। ତେବେ ଅର୍ଚ୍ଚନାଙ୍କ ବାପା ସୁରେନ୍ଦ୍ର ନାଗ ନିଜର ଭିଟାମାଟି ଘର କମ୍ପାନୀକୁ ଅଳ୍ପ ଟଙ୍କା ଦେବାକୁ ରାଜି ନ ହେବାରୁ ଅର୍ଚ୍ଚନାଙ୍କ ବଳାତ୍କାର କରାଯାଇଥିଲା। ତେବେ ଏହାପରେ ସେ ତାଙ୍କ ମାଆଙ୍କ ସହ କେସିଙ୍ଗାରେ ଥିଲେ, କିନ୍ତୁ ପରେ ସେ ଜଳେଶ୍ୱରର ଗୋଟେ କଲେଜରେ ପାଠ ପଢ଼ି ସେଠାରେ ଜଗବନ୍ଧୁକୁ ବିବାହ କରିଥିଲେ। ତେବେ ଏହାପରେ ଅର୍ଚ୍ଚନା ପ୍ରତିଶୋଧ ନେବା ଉଦ୍ଦେଶ୍ୟରେ ଏହିସବୁ ବଡ଼ବଡ଼ିଆକୁ ଫସେଇଛନ୍ତି ବୋଲି କହିଛନ୍ତି ଅର୍ଚ୍ଚନାଙ୍କ ମଉସା। ତେବେ ଆପଣମାନଙ୍କର ଏଥିରେ କ'ଣ ମତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।